ମାଡ଼ି ଆସୁଛି ବାତ୍ୟା ମିଗଜୋସ୍। ଏଥିପାଇଁ ଏବେ ଚିନ୍ତାରେ ଚାଷୀକୂଳ। ଏଭଳି ପରିସ୍ଥିତିରେ ଗଜପତି ଜିଲ୍ଲା ମୋହନା ବ୍ଲକ ଧନପଙ୍କା ଗାଁରେ ଧାନ କ୍ଷେତରୁ ଧାନ କାଟି ଖଳାକୁ ନେଉଛନ୍ତି ଚାଷୀ। ତରବରିଆ ଭାବେ ଧାନ କାଟି ଖଳାକୁ ନେଉଥିବା ବେଳେ ଅମଳ ଧାନକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି ଚାଷୀ। ଚଳିତ ବର୍ଷ ଭଲ ବର୍ଷା ହୋଇନଥିବା ବେଳେ ଫସଲ ମଧ୍ୟ ଭଲ ହୋଇନି। ବାତ୍ୟା ଆସିଲେ ଫସଲ ଉଜାଡ଼ି ଦେବ। ତେଣୁ ଯେତିକି ବି ଧାନ ଫସଲ ହୋଇଛି, ସେତିକି କିଭଳି ସୁରକ୍ଷିତ ରହିବ, ଚାଷୀଙ୍କ ମନରେ ଛନକା ପଶିଛି। ଅନ୍ୟପକ୍ଷରେ ସରକାରଙ୍କ ତରଫରୁ ଧାନ ଖଳାର ବ୍ୟବସ୍ଥା ଥିଲେ ମଧ୍ୟ ଏହି ଗାଁ ଧାନ ଖଳା ପାଇବାରୁ ବଞ୍ଚିତ ଅଛନ୍ତି। ଏଣୁ ମାଟି ଖଳାକୁ ଭରସା କରି ଯାହା କିଛି ପାଲ ଅଛି, ସେଥିରେ ଭରସା କରି ଆଦାୟ ଧାନକୁ ସୁରକ୍ଷିତ କରୁଛନ୍ତି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ଭେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।